ବିଦାୟ ନେଲା ବର୍ଷ 2025। ସବୁ ସ୍ମୃତିକୁ ପଛରେ ପକାଇ ନୂଆ ଆଶା ନେଇ ପାଦ ଥାପିଛି 2026। ପରସ୍ପରକୁ ଫୁଲ ଦେଇ ଶୁଭେଚ୍ଛା ଜଣାଉଛନ୍ତି। ଏଥିପାଇଁ ରାସ୍ତାକଡ଼ ଦୋକାନରେ ରଙ୍ଗବେରଙ୍ଗର ଫୁଲ ସଜେଇ ହୋଇଛି। କେଉଁଠି ଗୋଲାପ ଫୁଲର ସମ୍ଭାର ତ ଆଉ କେଉଁଠି ରଜନୀଗନ୍ଧା ଫୁଲମାଳା। ଜିନିଆରୁ ନେଇ ଜରବେରା ଓ ଅର୍କିଡ୍ରେ ଛାଇ ଯାଇଛି ରାସ୍ତା। ଫୁଲ ତୋଡ଼ାର ମୂଲ୍ୟ ରହିଛି 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ। ନୂଆବର୍ଷ ଅବସରରେ ସରକାରୀ କାର୍ଯ୍ୟାଳୟକୁ ଯାଇ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ଉପରେ ଅଙ୍କୁଶ ଲଗାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଣୁ କାଁ ଭାଁ ବିକ୍ରି ହୋଇଛି ଫୁଲ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରକାଶ, ନୂଆ ବର୍ଷର ଧୁମ୍ ଚାରିଆଡ଼େ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ପରସ୍ପରକୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛନ୍ତି ଏବଂ ପରସ୍ପରକୁ ଫୁଲ ତୋଡ଼ା ଦେଇ ନୂଆ ବର୍ଷର ଶୁଭେଚ୍ଛା ଜଣାଇବାର ମଧ୍ୟ ଯେଉଁ ପରମ୍ପରା ରହିଛି, ଫୁଲ ଦୋକାନୀମାନେ ମଧ୍ୟ ଭଲ ବ୍ୟବସାୟ ହେବ ସେ ନେଇ ମଧ୍ୟ ବେଶ ଉତ୍ସାହିତ ରହିଥିଲେ। କିଭଳି ଭାବରେ ଆପଣ ଦେଖୁଛନ୍ତି, କିଭଳି ସେମାନଙ୍କର ବ୍ୟବସାୟ ଜମିଛି କି ନାହିଁ ପ୍ରକାଶ?
ସୁନିତା, ସର୍ବପ୍ରଥମେ ଆପଣଙ୍କୁ, ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ନୂତନ ବର୍ଷର ନୂଆ ସକାଳର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଜାଣିଛନ୍ତି ଯେ ଫୁଲ ହିଁ ପ୍ରେମର ଭାଷା କହିଥାଏ, ଫୁଲ ହିଁ ଭାଇଚାରାର ବାର୍ତ୍ତା ଦେଇଥାଏ। ଇଏ ହେଉଛି ଭଗବାନଙ୍କ ସୃଷ୍ଟିର ଅନନ୍ୟ ଉପହାର ଫୁଲ। ଯେମିତିକି ଆମେ ଦେଖୁଛେ ଯେ ବଗିଚାରେ ରଙ୍ଗୀନ ଭିନ୍ନ ଭିନ୍ନ କିସମର ଫୁଲକୁ ଦେଖିକି ଯେମିତି ପ୍ରଜାପତି ଆକର୍ଷିତ ହୋଇଥାଏ, ଠିକ୍ ସେପରି ନୂତନ ବର୍ଷର ନୂଆ ସକାଳରେ ଲୋକମାନେ ମଧ୍ୟ ଆକର୍ଷିତ ହୋଇ ଆସିଥାନ୍ତି ଫୁଲ ଦୋକାନକୁ, ନିଜ ମନ ପସନ୍ଦର, ନିଜ ମନର ମଣିଷକୁ, ନିଜର ପ୍ରେମର ମଣିଷକୁ, ନିଜର ଭାବର ଠାକୁରଙ୍କୁ ଫୁଲଟିଏ ଭେଟି ଦେବା ପାଇଁ। ତେବେ ଏଠି ଆମେ ଦେଖୁଛୁ ଯେ ଫୁଲର ପସରା ଅଛି, ଅତି ସୁନ୍ଦର ସୁନ୍ଦର ଫୁଲକୁ ନେଇକି ଫୁଲ ତୋଡ଼ାମାନ କରାଯାଇଛି, କିନ୍ତୁ ବିକ୍ରି ହୋଇପାରୁନି। କାରଣ ହେଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଅଙ୍କୁଶ ଲଗାଯାଇଛି ଯେ କୌଣସି ସରକାରୀ କାର୍ଯ୍ୟାଳୟକୁ କିଏ ବି ଫୁଲ ତୋଡ଼ା ଧରିକି ଯିବେନି। ବିଶେଷ କରି ସରକାରୀ କାର୍ଯ୍ୟାଳୟ ମାଧ୍ୟମରେ ହିଁ ଅନେକ ଫୁଲ ତୋଡ଼ା ବିକ୍ରି ହେଉଥିଲା। ତ ଏଠି ଆମେ ଦେଖୁଛେ ଯେ ପୁରା ଟିକେ ଖାଁ ଖାଁ ଲାଗୁଛି, କାଁ ଭାଁ ଲୋକମାନେ ଆସୁଛନ୍ତି ନିଜ ମନପସନ୍ଦର ଫୁଲ ତୋଡ଼ା ଗୁଡ଼ିକ କିଣି ନେବା ପାଇଁ। ତ ଏଠି ଆମେ ଦେଖୁଛେ ଗୋଲାପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିସମର ଫୁଲ କୁହନ୍ତୁ, ସବୁ ଫୁଲର ସମାରୋହ ଏଠି ଘଟିଛି। ତ ଏଠି ଯେଉଁ ବ୍ୟବସାୟୀ ରହିଛନ୍ତି, ଗତ ବର୍ଷ ଆମେ ଦେଖିଥିଲେ ଯେ ଅନେକ ବିକ୍ରି ହେଇଥିଲା, କିନ୍ତୁ ଚଳିତ ବର୍ଷ ଯେମିତିକି ମୁଁ କହିଲି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ଅଙ୍କୁଶ ଲାଗିଛି, ଏଥିପାଇଁ ତ ବିକ୍ରି ହେଇପାରିନି। କ'ଣ କହିବେ ଆଜ୍ଞା, ଏତେ ସୁନ୍ଦର ଫୁଲ ତୋଡ଼ା ଗୁଡ଼ିକ ଆପଣମାନେ କରିଛନ୍ତି, ଗତ ରାତିଠାରୁ ଆମେ ଦେଖୁଛୁ ଯେ ଏଠି ଗୋଟେ ପସରା ଖୋଲାଯାଇଛି, ଯେମିତିକି ଗୋଟେ ଏକ୍ଜିବିସନ୍ ଯେମିତି ଲାଗିଛି, କିନ୍ତୁ ବିକ୍ରି ହୋଇପାରୁନି, କ'ଣ କହିବେ?
କହୁଛନ୍ତି କଲେକ୍ଟର ମନା କରୁଛନ୍ତି, ବୁକେ ଯାଉନି, ସେଥିପାଇଁ ତ ବହୁତ ଆମ
ଫୁଲ ଆଣିଥିଲେ?
ଫୁଲ ବାଙ୍ଗାଲୋର ଆସିଥିଲା, ରାୟପୁରରୁ ଆସିଥିଲା, ହାଇଦ୍ରାବାଦରୁ ଆସିଥିଲା, କାଲକାଟାରୁ ଆସିଥିଲା।
କ'ଣ ସବୁ କିସମର ଫୁଲ?
ଭେରାଇଟି ଆସିଛି, ରୋଜ ଆସିଛି, ଲିଲିୟମ୍ ଆସିଛି, ଆନ୍ଥେରିୟମ୍ ଆସିଛି, କାର୍ନେସନ୍ ଆସିଛି, କିସାନ୍ତ, ବହୁତ ଭେରାଇଟି ଫୁଲ ଆସିଛି, ପ୍ରାୟ 40 ଭେରାଇଟି ଫୁଲ ଆସିଛି।
ଆଚ୍ଛା, ଗତ ବର୍ଷ ଏଇ ସମୟରେ ଆମେ ଦେଖୁଥିଲୁ ଯେ ଫୁଲ ଗୁଡ଼ିକ ପ୍ରାୟତଃ ବିକ୍ରି ହେଇସାରିଥିଲା, ମାନେ ଖାଁ ଖାଁ ଲାଗୁଥିଲା ଆପଣଙ୍କର ଏଇ ପରିବେଶ।
ଗତ ବର୍ଷ ବହୁତ ଭଲ ବେପାର ହେଇଥିଲା, ଫୁଲ ବି ଆମର ଜଗେଇ ପାରିଲୁନି। ଏ ବର୍ଷ ସେଥିପାଇଁ ବହୁତ ଫୁଲ ଆଣିଥିଲୁ, ସେଥିପାଇଁ ବେପାର ନାହିଁ।
ନିହାତି ରୂପେ ତ ଦୁଃଖ ଲାଗୁଥିବ। ତଥାପି ଆମେ ଦେଖୁଛେ ଯେ ଆଉ ବି କିଛି ଲୋକ କାଁ ଭାଁ ଆସୁଛନ୍ତି, ନିଜ ମନପସନ୍ଦର ଫୁଲ ତୋଡ଼ାଟି ନେଉଛନ୍ତି, ନିଜ ମନପସନ୍ଦର।
ନିହାତି କାଁ ଭାଁ ବିକ୍ରି ହୋଇଛି ଫୁଲ। ଏବଂ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।